କେରଳ ତଟରେ ମଝି ଦରିଆରେ ବୁଡ଼ିଲା ଲାଇବେରିଆ ଜାହାଜ। ସମସ୍ତ 24 କ୍ରୁ ମେମ୍ବରକୁ ସୁରକ୍ଷିତ ଉଦ୍ଧାର କଲା ଭାରତୀୟ ନେଭି ଏବଂ କୋଷ୍ଟଗାର୍ଡ। ଜାହାଜରେ ରହିଛି ବିପଦପୂର୍ଣ୍ଣ ସାମଗ୍ରୀ ସହିତ ଡିଜେଲ ଭର୍ତ୍ତି କଣ୍ଟେନର। ପାଣିରେ ଡିଜେଲ ମିଶିଲେ ଜୈବ ବିବିଧତା ପ୍ରତି ରହିଛି ବିପଦ। କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ପ୍ରସ୍ତୁତି ଆରମ୍ଭ। ଆରଜେଡିରୁ ତେଜ ପ୍ରତାପ ବହିଷ୍କୃତ। 6 ବର୍ଷ ପାଇଁ ଦଳରୁ ନିଲମ୍ବନ କଲେ ଆରଜେଡି ମୁଖ୍ୟ ଲାଲୁ ଯାଦବ। ଏବେଠାରୁ ଦଳ କିମ୍ବା ପରିବାରରେ କୌଣସି ଭୂମିକା ରହିବ ନାହିଁ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ। ଗତକାଲି ଜଣେ ଯୁବତୀଙ୍କ ସହିତ ଫଟୋ ଭାଇରାଲ ପରେ ଚର୍ଚ୍ଚାକୁ ଆସିଥିଲେ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ। ନୂଆଦିଲ୍ଲୀରେ ଏନ୍ଡିଏ ବୈଠକରେ ଦୁଇ ପ୍ରସ୍ତାବ ପାରିତ। ଅପରେସନ ସିନ୍ଦୁରରେ ସେନାର ପରାକ୍ରମରେ ମୋଦିଙ୍କ ସାହସୀ ନେତୃତ୍ୱ ଏବଂ ଜାତିଗତ ଜନଗଣନା ନେଇ ପ୍ରସ୍ତାବ ପାରିତ। ଯୋଗଦେଲେ 20 ମୁଖ୍ୟମନ୍ତ୍ରୀ ଏବଂ 19 ଉପମୁଖ୍ୟମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେନା ପରାକ୍ରମର ପ୍ରଶଂସା କଲେ ମୋଦି। ଦେଶରେ ବଢୁଛି କୋଭିଡ ସଙ୍କଟ, ଚିନ୍ତା ବଢ଼ାଇଛି ନୂଆ ଭାରିଆଣ୍ଟ। 2 ଦିନରେ ଗଲାଣି 2 ଜଣଙ୍କ ଜୀବନ। କେରଳ, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦିଲ୍ଲୀରୁ ଆସିଛି ନୂଆ ମାମଲା। ସ୍ୱାସ୍ଥ୍ୟ ବିଭାଗ କହିଲା, ଅଧିକାଂଶ ମାଇଲ୍ଡ କେସ୍ ଚିହ୍ନଟ। କାଶ ହେଲେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ। ହିମାଚଳ ପ୍ରଦେଶ ସିମଲାରେ ବାଦଲ ଫଟା ବର୍ଷା ପରେ ବନ୍ୟା, ଭାସିଗଲା ଅନେକ ଗାଡ଼ି, ପାହାଡ଼ ଧସି ବ୍ୟାପକ କ୍ଷୟକ୍ଷତି। ମେ 30 ଯାଏ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପଟେ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ ଏବଂ ମୁମ୍ବାଇ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସହିତ ଟ୍ରାଫିକ୍ ଉପୁଜୁଛି ସମସ୍ୟା। ଏବଂ ଆଇପିଏଲ୍ରୁ ଅବସର ନେବେ ନାହିଁ ମହେନ୍ଦ୍ର ସିଂ ଧୋନି। ଶେଷ ଲିଗ୍ ମ୍ୟାଚ୍ରେ ଦେଲେ ସଂକେତ। କହିଲେ, ଖେଳ ଜାରି ରଖିବାକୁ ଆଗ୍ରହ ଅଛି କି ନାହିଁ ନିଷ୍ପତ୍ତି ନେବାକୁ ସମୟ ନେବି। ଅହମ୍ମଦାବାଦରେ ଗୁଜରାଟକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍।